ନମସ୍ତେ, ସୁପ୍ରଭାତମ। ବିଭିନ୍ନ ସମୟରେ ଆମେମାନେ ଦେଖିଛନ୍ତି କି ବିଭିନ୍ନ ସରକାରୀ ନିଯୁକ୍ତି ନିମନ୍ତେ ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱରରେ ଗଣଧାରଣା ଦେଇଛନ୍ତି। ତ ଗତ 7 ବର୍ଷ ପରେ 2021 ମସିହାରେ ହିନ୍ଦୀ, ସଂସ୍କୃତ, ପିଟି ଆଶାୟୀ ପ୍ରାର୍ଥୀମାନଙ୍କ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରେ ସିବିଟି ପରୀକ୍ଷା ମାଧ୍ୟମରେ ଅକ୍ଟୋବର ମାସ 4 ଏବଂ 5 ତାରିଖରେ ବିଦ୍ୟାର୍ଥୀମାନଙ୍କ ପରୀକ୍ଷା କରାଯାଇଥିଲା ଏବଂ ତାପରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଥିଲା। ଠିକ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସରିବା ପରେ ବର୍ତ୍ତମାନ ସମୟରେ ବହୁ ଜଣ ସଂସ୍କୃତ ବିଦ୍ୟାର୍ଥୀ ପୁଣି ଥରେ ବିଶାଳ ଗଣଧାରଣାରେ ବସିଛନ୍ତି ଭୁବନେଶ୍ୱରରେ। ତ ଜାଣିବା ଆଜି ଭିଡ଼ିଓରେ ଆମେମାନେ କାହିଁକି ଏଇଭଳି ଏକ ବିଶାଳ ଗଣଧାରଣା ପୁଣି ଥରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଯେତେବେଳେ ସରକାରୀ ନିଯୁକ୍ତି ପ୍ରକ୍ରିୟା ପାଇଁ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି, ସେହି ସମୟରେ ଏତେ ବଡ଼ ଆନ୍ଦୋଳନର କ'ଣ ବା ପୁଣି ଥରେ ଆବଶ୍ୟକତା ରହିଲା, ତାହା ଜାଣିବା। ତା ସହିତ ଜାଣିବା ଏହି ଆନ୍ଦୋଳନ ଦ୍ୱାରା କ'ଣ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଉପରେ ପ୍ରଭାବ ପଡ଼ିବ କି, ଏବଂ ସେମାନଙ୍କ ଯେଉଁ ଗୋଟେ ଆବେଦନ ରହିଛି ବା କାରଣ ରହିଛି, ଯେଉଁଥିରେ କି ସେମାନେ ମେନସନ୍ କରୁଛନ୍ତି ସମସ୍ତ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି, ତ ସେଇ 1600 ଜଣ ସଂସ୍କୃତ ବିଦ୍ୟାର୍ଥୀଙ୍କୁ କ'ଣ ପ୍ରକୃତରେ ନିଯୁକ୍ତି ମିଳିବ କି? ଏହି ସମସ୍ତ ବିଷୟକୁ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନଙ୍କୁ ଲାଙ୍ଗୁଏଜ୍ ପେପରରେ ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ ଆପଣଙ୍କୁ ଆଭେଲେବେଲ୍ ରହୁଛି ଏବଂ ତା ସହିତ ଇଭିଏସ୍ ଏବଂ ଏସ୍ଏସ୍ଟି, ପରିବେଶ ବିଜ୍ଞାନ ଏବଂ ତା ସହିତ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ସମୟ ସମୟରେ ମିଳିଯାଉଛି। ତ ଜାଣିବା ପ୍ରକୃତରେ କ'ଣ ଥିଲା ଘଟଣାଟି। ତ ପହରଦିନ ଅର୍ଥାତ୍ 8 ତାରିଖ ଦିନ OSSTT CBT qualify Sanskrit ଅଣନିଯୁକ୍ତ ଶିକ୍ଷକ ସଂଘ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ କି ସେମାନେ କିଛି ଜିନିଷ ମେନସନ୍ କରିଥିଲେ, ଯେଉଁଥିରେ କି ସେମାନେ ଲେଖିଥିଲେ କି ସରକାରଙ୍କ ନିୟମ ଅନୁସାରେ ସେମାନେ କ'ଣ କରିଛନ୍ତି ନା ସିବିଟି ଏବଂ OSSTT ପରୀକ୍ଷା କ୍ୱାଲିଫାଏ କରିଛନ୍ତି, ଯେଉଁଥିରେ କି ପଦବୀ ସଂଖ୍ୟା 1304 ରହିଛି। କିନ୍ତୁ ଏଥିରେ ପାସ୍ ହୋଇଥିବା ପିଲାଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ଜେନେରାଲ କ୍ୟାଟେଗୋରୀ 560। ଏଇ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ସେମାନଙ୍କ ଦୁଇଟି ଦାବି ଯେଉଁ ରହିଛି, ଦାବି ଦୁଇଟିକୁ ପଢ଼ି ଦେଉଛି। ଦୀର୍ଘ 7 ବର୍ଷ ଧରି ଅପେକ୍ଷାରତ OSSTT CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ସମସ୍ତ ଯୋଗ୍ୟ ସଂସ୍କୃତ ପ୍ରାର୍ଥୀମାନଙ୍କୁ ଉଚ୍ଚ ବିଦ୍ୟାଳୟ ନିଯୁକ୍ତି ଦିଆଯାଉ, ପ୍ରଥମ ସେମାନଙ୍କ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ଓଡ଼ିଶା ସରକାରଙ୍କ ବିଜ୍ଞାପନ ଅନୁସାରେ ସଂସ୍କୃତ ପଦବୀ ପୂରଣ କରାଯାଉ, ନଚେତ୍ ନୂତନ ପଦବୀ ସୃଷ୍ଟି କରି ନୂତନ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। ଦୁଇଟି ବଡ଼ ଆଶ୍ଚର୍ଯ୍ୟକର ବିଷୟ ରହିଛି। ପ୍ରଥମ ବିଷୟ ତ ରହିଛି, 7 ବର୍ଷ ପରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାରିଛି, ସେଥିରେ ସମସ୍ତ ପ୍ରାର୍ଥୀଙ୍କୁ କ'ଣ କରାଯାଉ, ନିଯୁକ୍ତି ଦିଆଯାଉ, ଅନ୍ୟଥା ନୂତନ ପଦବୀ ସୃଷ୍ଟି କରାଯାଉ। ଏହିପରି ଭାବରେ ଦୁଇଟି ବିଷୟକୁ ଏଠି ମେନସନ୍ କରାଯାଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ସଂଘର ଯେଉଁ ରହିଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏଇଭଳି ଭାବରେ ସେକ୍ରେଟାରୀ, ଏଇଭଳି ସମସ୍ତେ ମଧ୍ୟ ଏଠି ଏଇ ଜିନିଷକୁ ଦାବିକି ମଧ୍ୟ ନିଜର ଉପସ୍ଥାପନ କରିଛନ୍ତି। ତ ପ୍ରକୃତରେ କ'ଣ ବିଷୟଟି ରହିଥିଲା, ସାମାନ୍ୟ ରୂପରେ ଜାଣିବା। ଗତ 4 ଏବଂ 5 ତାରିଖରେ ସିବିଟି ଏକ୍ଜାମ୍ ହୋଇଥିଲା, ଯେଉଁଥିରେ କି 4 ତାରିଖରେ ସଂସ୍କୃତ ପରୀକ୍ଷା ହୋଇଥିଲା ଏବଂ ପାଖାପାଖି ବହୁ ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 1806 ଜଣ ପ୍ରାର୍ଥୀ କ'ଣ ହେଇଛନ୍ତି ନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି, ଯେଉଁଥିରେ କି 1600 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେଇଛନ୍ତି। କିଛି 160 ଜଣ ପ୍ରାର୍ଥୀଙ୍କର କ'ଣ ହେଇଛି ନା ସାର୍ଟିଫିକେଟ୍ ଖାରଜ ହେଇଯାଇଛି। ତ ପଦବୀ କିନ୍ତୁ କେତୋଟି ରହିଛି ନା 1304। ତ କେଉଁଠି ନା କେଉଁଠି କ'ଣ ହେଉଛି ନା 300 ପଦବୀ ପୁଣି ଥରେ ଆବଶ୍ୟକ ରହୁଛି ନିଯୁକ୍ତି ପ୍ରକ୍ରିୟା ନିମନ୍ତେ। ଅର୍ଥାତ୍ 300 ଜଣ ଏଠି ସିଓର ହେଇଯାଉଛନ୍ତି ଯେ ନିଯୁକ୍ତି ପାଇବେ ନାହିଁ ବୋଲିକି। ତ ଏହିସବୁ ଭିତରେ କ'ଣ ହେଇଛି ନା ସାର୍ଟିଫିକେଟ୍ ଭେରିଫିକେସନ୍ ହେବା ଭିତରେ ଯେଉଁମାନଙ୍କ ଖାସ କରିକି ଏଇ 1300ରୁ 1600 ଭିତରେ ନମ୍ବର ଆସୁଛି, ସେମାନେ ଆତଙ୍କିତ ହୋଇଗଲେ, ସେମାନଙ୍କୁ ନିଯୁକ୍ତି ମିଳିବ ନା ନାହିଁ। ତ ଏହିସବୁ ଭିତରେ ପୁଣି ଥରେ ଅନ୍ୟ ଏକ କ'ଣ ଆସିଛି ନା ଭେରିଫିକେସନ୍ ଲିଷ୍ଟ ଆସିଛି, ଯେଉଁଥିରେ କି ଜେନେରାଲ କ୍ୟାଟେଗୋରୀ ମଧ୍ୟରେ ବହୁତ ଜଣ SEBC ଏବଂ SC STର ମଧ୍ୟ ପିଲାମାନେ ଚାଲିଯାଇଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ମଧ୍ୟ ପିଲାମାନେ ଚାଲିଯାଇଛନ୍ତି। ଯେଉଁଥିପାଇଁ କ'ଣ ନା ଏଇ ବିଷୟକୁ ଦେଖିକି ଜେନେରାଲ ଏବଂ SEBC category ପିଲାମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ବୋଧେ ସେମାନେ କ'ଣ ହେଇପାରନ୍ତି ନା ନିଯୁକ୍ତି ପ୍ରକ୍ରିୟାରୁ ନିଶ୍ଚିତ ରୂପରେ ବାଦ ପଡ଼ିପାରନ୍ତି ବୋଲି ସେମାନେ ଗୋଟେ କନଫର୍ମ ହେଇଯାଇଛନ୍ତି। ଯଦି ଦେଖିବା କ'ଣ ପଦବୀ ସଂଖ୍ୟା ଥିଲା ନା ଜେନେରାଲ କ୍ୟାଟେଗୋରୀ ପାଇଁ ଯଦି ଆମେ ପୂର୍ବରୁ କ'ଣ ପଦବୀ ଥିଲା ନା 560ଟି ଜେନେରାଲ ପାଇଁ ପଦବୀ ଥିଲା, SEBC ପାଇଁ ପଦବୀ ସଂଖ୍ୟା ଥିଲା 41, ସେଭଳି ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଥିଲା 507 ଏବଂ ଅଦର ପାଇଁ 196ଟି ସିଟ୍ କ'ଣ ଥିଲା ନା ରିଜର୍ଭ ପୂର୍ବରୁ ଥିଲା। କିନ୍ତୁ ଯଦି ଆମେମାନେ ଦେଖିବା ପିଲାଙ୍କ ରେଜଲ୍ଟ ହାର କ'ଣ ରହିଛି ନା ଜେନେରାଲ କ୍ୟାଟେଗୋରୀରେ ସିଟ୍ ଯାହା ଥିଲା, ଯେଉଁ 560ଟି ସିଟ୍ ଥିଲା, ସେ 560ଟି ପିଲା ଜେନେରାଲ କ୍ୟାଟେଗୋରୀ ପାସ୍ ହେଇନାହାନ୍ତି, ବରଂ ପାସ୍ ହେବା ପିଲା ସଂଖ୍ୟା ରହିଛି 522। ସେପରି SCBCରେ କ'ଣ ହେଇଛି ନା ଏଇ ସଂଖ୍ୟା 10 ଗୁଣ ବଢ଼ିଯାଇଛି। 10 ଗୁଣ ତ କହିବେନି, 20 ବା 20 ଗୁଣ ଲଗଭଗ ବଢ଼ିଯାଇଛି। କ'ଣ ହେଇଛି ନା 41ଟି ସିଟ୍ ରହିଛି, କିନ୍ତୁ ପିଲାଙ୍କ ପାସ୍ ହାର ରହିଛି 1023। ଅର୍ଥାତ୍ କେଉଁଠି ନା କେଉଁଠି ଏଇଠି କ'ଣ ହେଇଛି, SCBC ପିଲାଙ୍କ ସିଟ୍ ଅପେକ୍ଷା ପିଲାଙ୍କ ପାସ୍ ହାର ଅଧିକ ରହିଛି। ଏବଂ ST କ୍ୟାଟେଗୋରୀରେ କ'ଣ ହେଇଛି ନା 507ଟି ସିଟ୍ ରହିଥିବା ବେଳେ ପିଲାଙ୍କ ପାସ୍ ସଂଖ୍ୟା ରହିଛି ମାତ୍ର 63। ତ ଏଇସବୁ ବିଷୟରେ କ'ଣ ହେଇଛି ନା ଦେଖିଥିବା ଆମମାନେ ସର୍ବଦା ସରକାର କ'ଣ କରିଥାନ୍ତି, CBT ଏକ୍ଜାମର ଯେଉଁ ଫାଇନାଲ୍ ରେଜଲ୍ଟ ଥାଏ ତାହା ଆଧାରରେ ପିଲାଙ୍କୁ ନିଯୁକ୍ତି ଦେଇଥାନ୍ତି। ଅର୍ଥାତ୍ ଗୋଟେ ପିଲା ଯଦି ଭଲ ରେଜଲ୍ଟ ରଖିଦେଉଛି, ଯଦି ସେ ST କିମ୍ବା SC କ୍ୟାଟେଗୋରୀରୁ ମଧ୍ୟ ବିଲଙ୍ଗ କରୁଛି, ତାହେଲେ ତାକୁ କ'ଣ କରିପାରନ୍ତି, କ'ଣ କରିଥାନ୍ତି ନା ଜେନେରାଲ କ୍ୟାଟେଗୋରୀରେ ସେ ଚାକିରି ପାଇଥାଏ। ଯାହାଦ୍ୱାରା ଜେନେରାଲ କ୍ୟାଟେଗୋରୀରେ ଗୋଟେ ପିଲା କ'ଣ କରିଥାଏ ନା ସେଇ ଚାକିରିରୁ ବଞ୍ଚିତ ହୋଇଥାଏ, କାହିଁକିନା ସେ କେବେ ମଧ୍ୟ ST କ୍ୟାଟେଗୋରୀକୁ ସେ ଆସିପାରିନଥାଏ। ତ ଏଣୁ କ'ଣ ହୋଇଥାଏ, ସେ ନା ଚାକିରିରୁ ବଞ୍ଚିତ ହୋଇଥାଏ। ତ ଏଇସବୁ ଭିତରେ କ'ଣ ହେଇଛି ନା ବହୁତ ଜଣ ପିଲା କ'ଣ କରିଛନ୍ତି, SCBC ଏବଂ ST, SC, ST ହଉ କିମ୍ବା PWD ହଉ, ଏଇ ସମସ୍ତ ବିଭାଗର ପିଲାମାନେ କ'ଣ କରିଛନ୍ତି ନା ଜେନେରାଲ କ୍ୟାଟେଗୋରୀକୁ ଭଲ ମାର୍କ ରହିଛି ବୋଲି ସେମାନେ ଜେନେରାଲ କ୍ୟାଟେଗୋରୀକୁ ଆସିଯାଇଛନ୍ତି। ଯାହାଦ୍ୱାରା କି କ'ଣ ହେଇଛି, ଏଇଠି ଯେଉଁ 560 ପ୍ଲସ୍ 41 SCBC ପିଲାମାନେ ରହିଛନ୍ତି, ତ ଏମାନଙ୍କ ଟୋଟାଲ ସଂଖ୍ୟା ଯେଉଁ ରହିଛି 600। ତ ଏଇ ସଂଖ୍ୟା ଭିତରେ କ'ଣ ହେଇଛି ନା ସେମାନେ ଅନୁଭବ କରିଛନ୍ତି ଯେ ବହୁତ ଜଣ ପିଲା SC, ST ଏବଂ ଅନ୍ୟ କ୍ୟାଟେଗୋରୀରୁ ଜେନେରାଲକୁ ଆସିଯାଇଛନ୍ତି, ଏଣୁ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ବା ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ ବୋଲି ଅନୁଭବ କରିଛନ୍ତି। ଏବଂ ଖାସ କରିକି ଯେଉଁମାନଙ୍କର 60%ରୁ କମ୍ ରହିଛି, ଯେଉଁ ବିଦ୍ୟାର୍ଥୀମାନଙ୍କର 60%ରୁ କମ୍ ରହିଛି, ସେଇ ବିଦ୍ୟାର୍ଥୀମାନେ କ'ଣ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କ କହିବା କାରଣ କ'ଣ ରହିଛି ନା ଯେହେତୁ SC, ST ଏବଂ ଅଦର କ୍ୟାଟେଗୋରୀର ପିଲାମାନେ ଜେନେରାଲକୁ ଆସିଯାଇଛନ୍ତି, ସେମାନଙ୍କୁ ଚାକିରି ମିଳିବ ନାହିଁ, ଏଣୁ ସେମାନଙ୍କ ନିମନ୍ତେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ବ୍ୟବସ୍ଥାରେ ସେମାନେ କ'ଣ ରଖିଛନ୍ତି ନା ନିଯୁକ୍ତି ପ୍ରକ୍ରିୟାରୁ ଯେଉଁ ବିଦ୍ୟାର୍ଥୀମାନେ ବାଦ ପଡ଼ୁଛନ୍ତି ବା ସାଧାରଣ ବର୍ଗର ଅନେକ ଛାତ୍ରଛାତ୍ରୀ ବାଦ ପଡ଼ିବେ, ଏଣୁ ସେମାନଙ୍କ ନିମନ୍ତେ କ'ଣ କରାଯାଉ ନା ଅନୁସୂଚିତ ଜନଜାତିରେ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ଖାଲି ରହୁଛି ସେଗୁଡ଼ିକୁ କମ୍ ସେ କମ୍ ସେମାନଙ୍କୁ ଦେଇ ଦିଆଯାଉ। କାରଣ କ'ଣ, ଦୀର୍ଘ 7 ବର୍ଷ ପରେ ଏଇ ପୋଷ୍ଟ ବାହାରିଛି ଏବଂ ବହୁତ ଜଣଙ୍କର ମଧ୍ୟ ବର୍ତ୍ତମାନ ସମୟରେ ବୟସ ସୀମା ମଧ୍ୟ ଅତିକ୍ରମ କରିଯାଉଛି। ଏଣୁ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ରହି ସେଇ ପୋଷ୍ଟ ଗୁଡ଼ିକରେ, ଅର୍ଥାତ୍ ଯେଉଁ ପୋଷ୍ଟ ଗୁଡ଼ିକ ଅନୁସୂଚିତ ଜନଜାତିରେ ଯେଉଁ କେବଳ 60ଟି ପିଲା ପାସ୍ ହେଇଛନ୍ତି, 63ଟି ପିଲା, ତା ଭିତରେ ଅନେକ ପିଲା ଏପରି ଅଛନ୍ତି ଯେଉଁମାନେ କ'ଣ କରିଛନ୍ତି, ଜେନେରାଲ କ୍ୟାଟେଗୋରୀକୁ ଆସିଯାଉଛନ୍ତି। ତ କେଉଁଠି ନା କେଉଁଠି ଏଇ 507 ପୋଷ୍ଟ ଖାଲି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, ସେଠି ଜେନେରାଲ ପିଲାଙ୍କୁ ଚାକିରି ଦିଆଯାଉ ବୋଲି ସେମାନଙ୍କର ଗୋଟେ ଦାବି ରହିଛି। ଯଦି ସେହିପରି ହେଇପାରୁନି ତାହେଲେ ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଉ। ତ ଦେଖିବା ପ୍ରକୃତରେ ଏମାନଙ୍କର ଅନଶନର ଆଉ ଗୋଟେ କାରଣ କ'ଣ ରହିଛି। ଦୀର୍ଘ ବର୍ଷ ପରେ ନିଯୁକ୍ତି ଆସିଥିବାରୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ସଠିକ୍ ବିଷୟରେ ମଧ୍ୟ ରହିଛି। ଅନେକ ଦିନ ପରେ ନିଯୁକ୍ତି ଆସିଛି, ତ ସରକାର ପୁଣି ଥରେ କେବେ ନିଯୁକ୍ତି କାଢ଼ିବେ ତାହା ମଧ୍ୟ ଠିକ୍ ନାହିଁ, ଏଣୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ ପ୍ରଥମ ଦାବି ରହିଛି। ଦ୍ୱିତୀୟ ଜିନିଷ ରହିଛି ଅନୁସୂଚିତ ଜନଜାତିର ଯେଉଁ ପଦବୀ ଗୁଡ଼ିକ ରହିଛି ସେଗୁଡ଼ିକୁ ପୂରଣ କରାଯାଉ। ଦେଖିପାରୁଥିବା ଆମେମାନେ ବହୁତ ସମୟରେ ବହୁତ ଗୁଡ଼ିଏ ସାମ୍ବିଧାନିକ ପଦବୀ ମଧ୍ୟ ରହୁଛି ଯେଉଁଗୁଡ଼ିକ ରିଜର୍ଭେସନ୍ କାରଣରୁ ମଧ୍ୟ ନିଯୁକ୍ତି ମିଳିପାରୁନାହିଁ। ତ ବର୍ତ୍ତମାନ ସମୟ ଇଏ ଗୋଟେ ଚ୍ୟାଲେଞ୍ଜ ରୂପରେ ରହୁଛି। ସରକାର ଏଭଳି ଗ୍ରୁପ୍ ସି ଲେଭେଲର ଗୋଟେ ପଦବୀ ପାଇଁ କ'ଣ ଅନୁସୂଚିତ ଜନଜାତିର ଲୋକମାନଙ୍କର ଥିବା ଲୋକମାନଙ୍କ ନିମନ୍ତେ ଯେଉଁ ସିଟ୍ ଗୁଡ଼ିକ ଆଭେଲେବେଲ୍ ଅଛି ସେଗୁଡ଼ିକୁ ପୂରଣ କରିବେ କି, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି। ତ ସେହିପରି ଭାବରେ ନୂତନ ପଦବୀ ସୃଷ୍ଟି କରିବେ କି? ପୂର୍ବରୁ କ'ଣ ପୁଣି ଥରେ ଚର୍ଚ୍ଚାର ବିଷୟ ରହିଛି ନା ଥରେ ପଦବୀ ଆସିଗଲା ସେଇ ଜିନିଷ ଯେତେବେଳେ ବିଭିନ୍ନ ବିଭାଗ ଅନୁମୋଦନ କରିଦେଇଥାନ୍ତି ତ ପୁଣି ଥରେ ଗୋଟେ ନୂତନ ପଦବୀ ସୃଷ୍ଟି କରିବେ କି? ଆଉ ଏକ ପ୍ରଶ୍ନ ରହିଛି, ଅନୁସୂଚିତ ଜନଜାତିର ଯେଉଁ ବିଦ୍ୟାର୍ଥୀ ଅଛନ୍ତି ସେମାନେ ଯଦି ସାଧାରଣ ବର୍ଗକୁ ଆସିଯାଉଛନ୍ତି ତାହେଲେ ସେମାନେ ସାଧାରଣ ବର୍ଗର ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ କ'ଣ ହେବ? ତ ଏଇସବୁ ଜିନିଷକୁ ନେଇ ପିଲାମାନେ କ'ଣ କରିଛନ୍ତି ନା ଅନଶନରେ ବସିଛନ୍ତି। ତ ପରିଣାମ ଏହାର କ'ଣ ହୋଇପାରେ? ତ ସାମାନ୍ୟ ରୂପରେ ଯେଉଁ ଚିନ୍ତା କରିବା ଯେ ସରକାରୀକୁ କିପରି ସକାରାତ୍ମକ ଦୃଷ୍ଟି ଗ୍ରହଣ କରୁଛନ୍ତି କି, କାହିଁକିନା ବହୁତ ଜଣ କହିଛନ୍ତି ସରକାର ଆମକୁ କହିଛନ୍ତି ବା ସରକାରୀ ସ୍ତରରେ କିଛି ଲୋକ ମଧ୍ୟ କହିଛନ୍ତି ଯଦି ଆପଣମାନେ ସରକାରଙ୍କୁ ଏଇ ସମସ୍ୟା ଜଣାନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କ ସମସ୍ୟାର ସମାଧାନ ହେବ। ତ ସରକାର ଏହାକୁ ସକାରାତ୍ମକ ଦୃଷ୍ଟି ମଧ୍ୟ ଗ୍ରହଣ କରିପାରନ୍ତି, କାହିଁକିନା ବହୁତ ବର୍ଷ ପରେ ବାହାରିଛି ଏବଂ ବହୁତ ପୋଷ୍ଟ ମଧ୍ୟ ଖାଲି ରହିବ। ତ ଖାଲି ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ସରକାର କିଛି ନା କିଛି ଚିନ୍ତା କରିପାରନ୍ତି କିମ୍ବା ଏଇଭଳି ମଧ୍ୟ କରିପାରନ୍ତି, ପ୍ରତ୍ୟେକ ବର୍ଷ ନିଯୁକ୍ତି ବାହାର କରିପାରନ୍ତି। ଆଉ ପୂର୍ବରୁ ହିଁ କହିଛନ୍ତି OS ଭଳି ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରାଯିବ, ଏଣୁ ପ୍ରତିବର୍ଷ ସେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଯେଉଁ ବିଦ୍ୟାର୍ଥୀମାନେ ବାଦ ପଡ଼ିଥିଲେ ସେମାନଙ୍କୁ ନିଯୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ବୟସ ସୀମାକୁ ମଧ୍ୟ ବୃଦ୍ଧି କରିପାରନ୍ତି। ଯେଉଁ ପିଲାମାନେ ଖାସ କରିକି ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସୁଛନ୍ତି ସେମାନଙ୍କ ପ୍ରାୟତଃ ବୟସ ଚାଲିଯାଉଛି, ସେମାନଙ୍କ ପାଖରେ ମାତ୍ର 1 କିମ୍ବା 2 ବର୍ଷ ରହିଛି। ଏଣୁ ସେମାନେ କ'ଣ କରୁଛନ୍ତି ନା ପୁଣି ଥରେ ଯାଇକି ଷ୍ଟ୍ରାଇକ୍ରେ ବସୁଛନ୍ତି, ସେମାନେ ଦାବି କରୁଛନ୍ତି ଆମମାନେ ଯେଉଁ ବାଦ ପଡ଼ିବ ଆମମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି। ଅନ୍ୟ ଏକ ବିଷୟ ରହୁଛି, ଯଦି ଅନୁସୂଚିତ ଜନଜାତିରେ ଯଦି ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ରୂପରେ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେବ। କାହିଁକି ନା ଆମେମାନେ ଦେଖିଥିବା ବହୁତ ଗୁଡ଼ିଏ ବଡ଼ ବଡ଼ ସାମ୍ବିଧାନିକ ପୋଷ୍ଟ, ଯେପରିକି ସୁପ୍ରିମକୋର୍ଟର ମଧ୍ୟ ଜଜ୍ ସଂଖ୍ୟା ପୂରଣ ହୋଇପାରୁନାହାନ୍ତି, ହାଇକୋର୍ଟର ମଧ୍ୟ ଜଜ୍ ସଂଖ୍ୟା ପୂରଣ ହୋଇପାରୁନାହାନ୍ତି। ଏସବୁର କାରଣ କ'ଣ ରହିଛି ନା ସେଠି ଯେଉଁ ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ସେଠି ରହିଥାଏ, ସେଇ ସିଟ୍ ଗୁଡ଼ିକ ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କ ପାଇଁ ନିର୍ଦ୍ଧାରଣ ହୋଇଥାଏ। ଏଣୁ ସେଇ କ୍ୟାଟେଗୋରୀ ଅର୍ଥାତ୍ SC ST category ଯେତେବେଳେ ଜଜ୍ ମାନେ ଆସିନଥାନ୍ତି, ସେଇ ପାର୍ଟ ଗୁଡ଼ିକ ଫାଙ୍କା ହିଁ ରହିଥାଏ, ସେଗୁଡ଼ିକୁ କେବେ ମଧ୍ୟ ପୂରଣ କରାଯାଇନଥାଏ। ତ ସେହିପରି ଭାବରେ ଏହିପରି ମଧ୍ୟ ଘଟଣା ଘଟିପାରେ। ସରକାର ଏଇସବୁ ଯଦି ପ୍ରକ୍ରିୟାକୁ ଆରମ୍ଭ କରନ୍ତି, ଚିନ୍ତା କରନ୍ତି ଯେ ନାଇଁ, ଖାଲି ପଦବୀ ଗୁଡ଼ିକୁ ପୂରଣ କରିଦେବା ବୋଲିକି, ତାହେଲେ ସେମାନେ କ'ଣ କରିପାରନ୍ତି ଏଇଠି ନା ସୁପ୍ରିମକୋର୍ଟରେ ଏକ ନୂଆ ନିୟମ ବା ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇ ଦେଇପାରନ୍ତି, କାହିଁକିନା ଭବିଷ୍ୟତରେ କେହି ମଧ୍ୟ ସୁପ୍ରିମକୋର୍ଟକୁ ଯାଇପାରେ ଏବଂ ବିଧାନସଭାରେ ମଧ୍ୟ ଏକ ସ୍ୱତନ୍ତ୍ର ବିଲ୍ ପାସ୍ କରିକି ଏହି ପଦବୀ ଗୁଡ଼ିକୁ ମଧ୍ୟ ପୂରଣ କରିପାରନ୍ତି। କିନ୍ତୁ ଯାହା ଅତ୍ୟନ୍ତ କଷ୍ଟକର ବିଷୟ ଅଟେ, ଅସମ୍ଭବ ଭଳି ମଧ୍ୟ ଲାଗୁଛି। ଶେଷରେ ଯଦି ଦେଖିବା, କେତେକ ସାମ୍ବିଧାନିକ ପଦ ମଧ୍ୟ ଖାଲି ରହୁଛି। ଏଣୁ ସରକାର ମଧ୍ୟ ଏ ବିଷୟ ବୁଝିକି ସେଇ ପଦବୀ ଗୁଡ଼ିକୁ ମଧ୍ୟ ପୂରଣ କରିନଥାନ୍ତି। ଏଣୁ ଏଇ କ୍ଷେତ୍ରରେ ମଧ୍ୟ ସରକାର ସମାନ ନୀତି ଆପଣେଇ ପାରନ୍ତି। ଅନେକ ସାମ୍ବିଧାନିକ ପୋଷ୍ଟ ଖାଲି ରହୁଛି, ତ ଗ୍ରୁପ୍ ସିର ଗୋଟେ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ସେ ସେଇ ପରିମାଣର ଆଗ୍ରହ ମଧ୍ୟ ନ ଦେଖାଇ ପାରନ୍ତି। ଆଉ ଗୋଟେ ମୁଖ୍ୟ ବିଷୟ ଯଦି ଆମେମାନେ କହିବା, ସରକାର ଏହିପରି ମଧ୍ୟ କରିପାରନ୍ତି, OSSTETରେ ଯେଉଁମାନେ ଖାସ କରିକି କ୍ୱାଲିଫାଏ କରିଛନ୍ତି, ତାହାକୁ ମଧ୍ୟ ଗୋଟେ କ୍ୟାରିୟର ମାର୍କିଂ ଟାଇପ୍ର ମଧ୍ୟ ନେଇପାରନ୍ତି, ଯାହାଦ୍ୱାରା କି ମଧ୍ୟ କିଛି ପିଲା ଏଠୁ SC ST ଏବଂ SCBC ହେଉ କିମ୍ବା ଅନ୍ୟ କ୍ୟାଟେଗୋରୀର କିଛି ପିଲା ମଧ୍ୟ ବଞ୍ଚି ମାନେ କ'ଣ ଜେନେରାଲ କ୍ୟାଟେଗୋରୀରୁ ବାଦ ପଡ଼ିବେ। ପୂର୍ବରୁ ତ ସିବିଟିର ହିଁ ମାର୍କ ଫାଇନାଲ ମାର୍କ ବୋଲି କୁହାଯାଇଛି। ତଥାପି ଏହିପରି ମଧ୍ୟ ଘଟିପାରେ ଯେ ଓଏସ୍ ଅନ୍ୟ ଏକ୍ଜାମ ଗୁଡ଼ିକରେ, ଯେପରି ଖାସ କରିକି UPSC ଏକ୍ଜାମରେ ମେନ୍ସରେ ମଧ୍ୟ ମାର୍କ ମଧ୍ୟ ଫାଇନାଲ ମାର୍କରେ ଆଡ଼୍ କରାଯାଇଥାଏ, ତ ସେଇଭଳି ଭାବରେ OSSTର ମାର୍କ ମଧ୍ୟ ଗୋଟେ ମାର୍କ ଉପରେ ମଧ୍ୟ ସରକାର ନେଇପାରନ୍ତି, ଯାହାଦ୍ୱାରା କି କ'ଣ ହେବ କି କିଛି ପିଲା ଯେଉଁମାନେ ଖାସ କରିକି SC ST କ୍ୟାଟେଗୋରୀର ପିଲାମାନେ 75 ମାର୍କ ରଖିକି ଯେଉଁ OSSTର ଏକ୍ଜାମରେ ପାସ୍ ହେଇଥିଲେ, ସେମାନେ ଅଟୋମେଟିକ୍ ଜେନେରାଲ କ୍ୟାଟେଗୋରୀରୁ ବାଦ ପଡ଼ିବେ ଏବଂ ସେମାନେ ନିଜ କ୍ୟାଟେଗୋରୀକୁ ଚାଲିଯିବେ, ଯାହାଦ୍ୱାରା କି ଜେନେରାଲ କ୍ୟାଟେଗୋରୀରେ ଯେଉଁ ପିଲାମାନେ ବାଦ ପଡ଼ୁଥିଲେ ସେମାନେ ନିଯୁକ୍ତି ପାଇପାରିବେ। ତ ଏହିପରି ଯଦି କିଛି ଘଟଣା ଘଟେ, ତାହେଲେ ଏହି ସମସ୍ୟାର ସମାଧାନ ହେଇପାରିବ। ତ କାଲି ବହୁତ ଜଣ ବିଦ୍ୟାର୍ଥୀ ବସିଥିଲେ, ଆଜି ମଧ୍ୟ ଅନେକ ବିଦ୍ୟାର୍ଥୀ ଆସିବେ ବୋଲି ଶୁଣିବାକୁ ମିଳୁଛି। ଦେଖାଯାଉ ଭବିଷ୍ୟତ କ'ଣ ହେଉଛି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ ସମସ୍ତଙ୍କୁ।